ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସେହି ଆଧାରରେ ଆଜି ମତଦାନ ଚାଲିଥିବା ବେଳେ ଆଗାମୀ 11 ତାରିଖରେ ସ୍ପଷ୍ଟ ହେବ କିଏ କାହାକୁ କେତେ ପ୍ରଭାବିତ କରିପାରିବ। ତେବେ ଦିଲ୍ଲୀ ଜିତିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ବିଜୁଳି ଓ ପାଣିର ପ୍ରତିଶ୍ରୁତି ଦେଇଛନ୍ତି। କେଉଁଭଳି ଭାବେ ଦିଲ୍ଲୀବାସୀଙ୍କର ବିଜୁଳି ସମସ୍ୟା, ପାଣି ସମସ୍ୟା ସମାଧାନ କରିପାରିବେ? ତେବେ ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀବାସୀଙ୍କ ପାଇଁ 10 ସୂତ୍ରୀ ପ୍ରତିଶ୍ରୁତି ଦେଇଥିଲା ଆମ୍ ଆଦମୀ ପାର୍ଟି। ତେବେ ଏହି 10 ସୂତ୍ରୀ ପ୍ରତିଶ୍ରୁତି କ'ଣ? ପୁଣି କ୍ଷମତାକୁ ଫେରିଲେ ନିରବଚ୍ଛିନ୍ନ ବିଜୁଳି, ପିଇବା ପାଣି ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଆପ୍। ସେହିଭଳି ଗତ 5 ବର୍ଷ ହେଲା ଦିଲ୍ଲୀବାସୀଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦେଉଥିବା ଆପ୍ର ମଧ୍ୟ ଦାବି ହୋଇଆସୁଛି। ଯଦି ଏହି ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଆସେ, ସେହିଭଳି ବିଜୁଳି ସୁବିଧା ମଧ୍ୟ ଯୋଗାଇ ଦେବ। ତେବେ କ୍ଷମତା ବଜାୟ ରଖିଲେ ଆଗାମୀ 5 ବର୍ଷ ଅବାଧ ପିଇବା ପାଣି ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଆମ୍ ଆଦମୀ ପାର୍ଟି। ତେବେ ଆପ୍ ଭଳି ବିଜେପି ମଧ୍ୟ ପାଣି ଓ ବିଜୁଳି ଯୋଗାଇବାକୁ ଦେଇଛି ନିର୍ଭୟ ପ୍ରତିଶ୍ରୁତି। ତେବେ କଂଗ୍ରେସ ପିଇବା ପାଣି ସହ 300 ୟୁନିଟ୍ ଯାଏ ମାଗଣା ବିଜୁଳି ଯୋଗାଇ ଦେବ ବୋଲି କହିଛି। ତେବେ ତିନି ରାଜନୈତିକ ଦଳ ଏହି ଦୁଇ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଏବେ ଆପ୍ ସରକାର 200 ୟୁନିଟ୍ ଯାଏ ବିଜୁଳି ମାଗଣା ଯୋଗାଇ ଦେଉଛନ୍ତି। ତେବେ ଦିଲ୍ଲୀ ଜିତିବା ପାଇଁ ତିନି ରାଜନୈତିକ ଦଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାରି ମଧ୍ୟରେ ବେଆଇନ କଲୋନୀ ଯାହା ରହୁଛି, ସେହିଭଳି ଦିଲ୍ଲୀରେ ଥିବା ବେଆଇନ କଲୋନୀଗୁଡ଼ିକୁ ସର୍ବନିମ୍ନ ମୌଳିକ ସୁବିଧା ପାଇଁ ମଧ୍ୟ ଆପ୍ର ପ୍ରତିଶ୍ରୁତି ରହିଛି ଏବଂ ସ୍ୱଚ୍ଛତା ପାଇଁ ବର୍ଜ୍ୟବସ୍ତୁ ପରିଚାଳନା, ସୁଲଭ ଦରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ରହିଛି। ତେବେ ଦିଲ୍ଲୀରେ 1797 ବେଆଇନ କଲୋନୀକୁ ବୈଧ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଦିଲ୍ଲୀ ନିର୍ବାଚନୀ ଇସ୍ତାହାରରେ କଲୋନୀ ଉନ୍ନୟନ ବୋର୍ଡ ଗଠନ ପ୍ରସ୍ତାବ ରଖିଛି ବିଜେପି ଏବଂ କଂଗ୍ରେସ ମଧ୍ୟ କଲୋନୀ ବାସିନ୍ଦାଙ୍କ ଉନ୍ନତି ପାଇଁ 35,000 କୋଟି ଟଙ୍କାର ପ୍ରକଳ୍ପ ଆଣିବ ବୋଲି କହିଛି। ଏବଂ ଦିଲ୍ଲୀ ଜିତିବା ପାଇଁ ପ୍ରତିଶ୍ରୁତି ରହିଛି ଯୁବବର୍ଗ ଓ ମହିଳା। ଯୁବବର୍ଗ ମହିଳା ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି ରହୁଛି। ଦିଲ୍ଲୀରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ଆପ୍ ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେବେ ବିଜେପି କହିଛି, ଦିଲ୍ଲୀରେ କ୍ଷମତାକୁ ଆସିଲେ 20ଟି ନୂଆ କଲେଜ, 200 ନୂଆ ସ୍କୁଲ ଖୋଲିବ ବୋଲି ବିଜେପି ତାର ପ୍ରତିଶ୍ରୁତିରେ କହିଛି। 280 ୱାର୍ଡ ପାଇଁ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ମଧ୍ୟ ଘୋଷଣା କରିଛି ବିଜେପି। ତେବେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ମଧ୍ୟ କହିଛି ବିଜେପି। ପୁଣି ଥରେ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି ବିଜେପି। ତେବେ ଗରିବ ଝିଅଙ୍କ ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବିଜେପି ତାର ପ୍ରତିଶ୍ରୁତିରେ କହିଛି। ତେବେ ବିପିଏଲ୍ ପରିବାରକୁ 2 ଟଙ୍କାରେ ମିଳିବ 1 କିଲୋ ଅଟା।